ଲାଗିଲେ ଗଗରେ ତାହା ଶୁଖିଲେ। ଭୟଙ୍କର ବଜ୍ର ସୃଷ୍ଟି ହେଲା ଶ୍ରୀରାମଙ୍କର କି ହେଲା କି ହେଲା, ଠାକୁର ଶିରରେ କର ମାରିଲେ। ରଜକି ବଦନୁ ଏମନ୍ତ ଭାଷା ଶୁଣି ମନେ ବିଚାର କରନ୍ତି ରଘୁକୁଳ। ହେନ ଜାତି ପୁଣି ଏ ଭାଷା କହିଲା, ନିଶ୍ଚୟ ଜାନକୀ ମୋର କଳଙ୍କିନୀ। ସତରେ ମୋ ସୀତା କଳଙ୍କି ହେଇଗଲା। ଏ ଦୁନିଆ ଆଗରୁ ଅପବାଦ ଶୁଣିବା ପୂର୍ବରୁ ମୁଁ ମୋ ସୀତାକୁ ନିଶ୍ଚୟ ବର୍ଜନ କରିବି। ହଁ, ନିଶ୍ଚୟ ବର୍ଜନ କରିବି। ତେଜିବି ଜନକ ସୁତା କ୍ଷଣେ ନ ରଖିବି, ଜଗତ ଆଗରୁ ଅପବାଦ। ରାମଚନ୍ଦ୍ର ତହୁଁ ଚଳିଗଲେ, ନିଜ ସ୍ଥାନେ ବସି ଲକ୍ଷ୍ମଣ। ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ ସୀତାପତି। ଲକ୍ଷ୍ମଣ, ତୁ ଜାଣିଛୁ ରେ ଲକ୍ଷ୍ମଣ, ଗତ ରାତ୍ରିରେ ମୁଁ ଅଯୋଧ୍ୟାପୁରକୁ ଭ୍ରମଣ କରୁଥିଲି।
ଭାଇ,
ସେଠି କଣ ହେଲା ତୁମେ ଜାଣିଛ?
କୁହନ୍ତୁ ଭାଇ, ମତେ ବୁଝାଇ କୁହନ୍ତୁ।
ଆରେ ସାନୁ
ଭାଇ,
ଚମରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମରା, ରାଜପଥ ଦେଇ ଗଲି, କର୍ଣ୍ଣ ଟେରି ଶୁଣୁଥିଲି। ରଜକ ସାହିରେ ଯାଇ ହେଲି ଆଚର। ଆରେ ସାନୁ।
ସତ୍ୟ ମୋର ବାକ୍ୟ ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନୁ ଲକ୍ଷ୍ମଣ, ତୁମେ ମୋ ପାଇଁ କଣ କରିବ ଜାଣିଛ?
ଭାଇ।
ସୀତାଙ୍କୁ ନେଇ ବନ ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଯାଇ ଛାଡ଼ି ଆସ ଘୋର ଅରଣ୍ୟର, ଆରେ ସାନୁ।
ଶୁଣି କର ପତଞ୍ଜଳିଆ କହନ୍ତି ଯେ ଲକ୍ଷ୍ମଣ କିମ୍ପା ଏତେ ଅବିଚାର ଯେ କୁହ ରଘୁନାଥ। ତୁମ ଶ୍ରୀମୁଖରୁ ଏସନା ଯାଉ ଶୁଣିଲା ବାଣୀ।
ଲକ୍ଷ୍ମଣ,
ରାବଣ ସହିତ ଯୁଦ୍ଧ କରି ସୀତା ମାତାଙ୍କୁ ଉଦ୍ଧାର କରିଥିଲେ, ସେତେବେଳେ ତ ସୀତା ମାତାଙ୍କର ଜୀବନ ଥିଲା।
ତୁ ଜାଣିଛୁ ଲକ୍ଷ୍ମଣ, ଗତ ରାତ୍ରିରେ ମୁଁ ଅଯୋଧ୍ୟାପୁରକୁ ଭ୍ରମଣ କରୁଥିଲି।
ଭାଇ, ଭାଇ, ଭାଇ,
ସେଠି ରଜକୀ ସୀତାର ନିନ୍ଦା କରୁଛି।
ଭାଇ,
ଆଉ ତୁମେ ଜାଣିଛ ଲକ୍ଷ୍ମଣ, ସୀତା ମା ରାବଣର ଚିତ୍ର ଅଙ୍କନ କରି ତା ଉପରେ ଶୟନ କରିଥିଲେ।
ଭାଇ,
ତୁମେ କୁହ ଲକ୍ଷ୍ମଣ, ତୁମେ କୁହ, ତୁମ ସ୍ତ୍ରୀ ଯଦି ସୀତା ହୋଇଥାନ୍ତେ ତୁମେ କଣ ତାକୁ ରଖିଥାନ୍ତ?
ନାଇଁ ଭାଇ।
କୁହରେ ଲକ୍ଷ୍ମଣ, କୁହ। ହଉ ଠିକ ଅଛି, ତୁ ଯଦି ସୀତାକୁ ନେଇ ଘୋର ଅରଣ୍ୟରେ ନ ଛାଡ଼ି ଆସୁ, ମୁଁ ନିଶ୍ଚୟ ଯିବି, ସୀତାକୁ ଛାଡ଼ି ଆସିବି ଘୋର ଅରଣ୍ୟରେ, ମୁଁ ନିଶ୍ଚୟ ଯିବି।
ଭାଇ, ତୁମେ ମୋ ବିନା ଏହା ନ ଜାଣିବେ କେହି, ଅନ୍ୟ ଜନ ଜାଣିଲେ ଅପରାଧ ହୋଇବ। ମୋ ଜ୍ୟେଷ୍ଠ ସୋଦର ହେ, ମୋ ଜ୍ୟେଷ୍ଠ ସୋଦର ହେ। ଏତେ କହିଣ ଲକ୍ଷ୍ମଣ ମେଲାଣି ବାଗନ୍ତି, ଜାନକୀର ଶସ୍ୟାଧାନେ ମିଳିଲେ ଲକ୍ଷ୍ମଣ। ମୋ ଜ୍ୟେଷ୍ଠ ମୋ ଜ୍ୟେଷ୍ଠ ସୋଦର ହେ। ତୁମର କଠୋର ଆଦେଶ ପାଳନ କରି ନିଶ୍ଚୟ ନିଶ୍ଚୟ ସୀତା ମାତାକୁ ନେଇ ଚାଲି ଆସିବି ଘୋର ଅରଣ୍ୟରେ। ହଁ, ଚାଲି ଆସିବି ଘୋର ଅରଣ୍ୟରେ।
ସେଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ସାଜିଲା। ସେଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇଟା ନିଜ ବାଟ ନିଜେ ସାଜିଲା। ଏଇ ମିଛ କାହିଁ ପୁଣ୍ୟ ପାଇଲା, ଏଇ ମିଛ କହିଲୁ ପୁଣ୍ୟ ପାଇଲା। ନିଶ୍ଚୟ ପୁଣ୍ୟ ଯାତ୍ରା ସାଜିଲା।